ଅଶାନ୍ତ ସୁଡାନ ଆର୍ମି ଏବଂ ଅର୍ଦ୍ଧସାମରିକ ବାହିନୀ ଭିତରେ ସଂଘର୍ଷ ତୀବ୍ର ଆକାର ଧାରଣ କରିଛି। ହିଂସାରେ ପ୍ରାଣ ହରାଇଲେଣି 56ରୁ ଅଧିକ ଲୋକ। ଆହତଙ୍କର ସଂଖ୍ୟା ହେଲାଣି 600ରୁ ଅଧିକ। ମୃତକଙ୍କ ଭିତରେ ଜଣେ ଭାରତୀୟ ଥିବା ସୂଚନା ମିଳିଛି। ମୃତକ ହେଉଛନ୍ତି ଡାଲ୍ ଗ୍ରୁପ୍ କମ୍ପାନୀରେ କାର୍ଯ୍ୟରତ ଆଲବର୍ଟ ଅକ୍ଷ୍ଟାଇନ୍। ଖାର୍ଟୁମ୍ରେ ସବୁଠାରୁ ତୀବ୍ର ଆକାର ଧାରଣ କରିଛି ହିଂସା। ସୁଡାନରୁ ସାଉଦି ଆରବ ଅଭିମୁଖେ ଯିବା ପାଇଁ ଉଡ଼ାଣ ଆରମ୍ଭ କରିଥିବା ଏୟାରବସ୍ A330 ଉପରେ ବି ହମଲା ହୋଇଛି। ତେବେ ଆଶ୍ଚର୍ଯ୍ୟଜନକ ଭାବରେ ରକ୍ଷା ପାଇଯାଇଛନ୍ତି ସମସ୍ତ ଯାତ୍ରୀ ଏବଂ କ୍ରିଉ ମେମ୍ବର। ସେପଟେ ସମ୍ଭାବ୍ୟ ଆକ୍ରମଣ ଆଶଙ୍କାରେ ସୁଡାନ ଅଭିମୁଖୀ ବିମାନଗୁଡ଼ିକୁ ଫେରାଇ ନିଆଯାଇଛି। ବିଶ୍ୱର ସବୁଠାରୁ ଦରିଦ୍ର ରାଷ୍ଟ୍ର ଭାବରେ ପରିଗଣିତ ସୁଡାନରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ରାଷ୍ଟ୍ରପତି ଭବନ ଏବଂ ଖାର୍ଟୁମ୍ ବିମାନ ବନ୍ଦରକୁ ଅର୍ଦ୍ଧସାମରିକ ବାହିନୀ ନିଜ କବ୍ଜାକୁ ନେଇଥିବାର ସୂଚନା ମିଳିଛି। ରେଗୁଲାର ଆର୍ମିରେ ପାରାମିଲିଟାରୀ ରାପିଡ୍ ସପୋର୍ଟ ଫୋର୍ସ ବା ଆରଏସ୍ଏଫ୍କୁ ସାମିଲ କରିବା ପ୍ରସଙ୍ଗକୁ ନେଇ ସାମରିକ ନେତା ଆବଦେଲ ଫତାହା ଅଲ ବୁରହାନ ଏବଂ ଅର୍ଦ୍ଧସାମରିକ ବାହିନୀ ନେତା ଜେନେରାଲ ମହମ୍ମଦ ହାମଦାନ ଦାଗୋଲଙ୍କର ଭିତରେ ସଂଘର୍ଷ ଜାରି ରହିଛି। ମହମ୍ମଦ ହାମଦାନ କହିଛନ୍ତି ଯେ ସମସ୍ତ ଆର୍ମି ବେସ୍କୁ ଅଧିକୃତ କରିବା ଯାଏଁ ସଂଗ୍ରାମ ଜାରି ରହିବ। ସେପଟେ ସାମରିକ ନେତା ଆବଦେଲ ଫତାହା କହିଛନ୍ତି, ଅର୍ଦ୍ଧସାମରିକ ବାହିନୀକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ ନ କରିବା ଯାଏଁ କୌଣସି କଥାବାର୍ତ୍ତା କରାଯିବ ନାହିଁ। ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆମେରିକା, ବ୍ରିଟେନ, ଇୟୁ ଏବଂ ଚୀନ ଓ ରୁଷ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ସୁଡାନ ସଙ୍କଟକୁ ଆପଣ କେମିତି ଦେଖୁଛନ୍ତି? ବାହାରୁ ଅନେକ ରାଷ୍ଟ୍ର, ଯଦିଓ ସେମାନଙ୍କ ଭିତରେ ସଂଘର୍ଷ ଅଛି, ତଥାପି ସେମାନେ ଚେଷ୍ଟା କରୁଛନ୍ତି ଶାନ୍ତି ପାଇଁ।
ଦେଖନ୍ତୁ, ଏଇଟା ଯୋଉ ସୁଦାନରେ ଯୋଉ ଇସ୍ୟୁଟା ଅଛି କି ଆରଏସଏଫ ଆଉ ଆର୍ମି ଭିତରେ ତାଙ୍କ କ୍ଲାସେସ୍ ହଉଛି, ଆରଏସଏଫ ର ଅସ୍ତିତ୍ୱ ହିଁ ଗୋଟେ ଇଲିଗାଲ। ଏଇଟା 2003ରୁ 2005ରେ ତାଙ୍କର ଦାରଫୁର ପ୍ରଭିନ୍ସ ଗୋଟେ ଅଛି ସୁଦାନରେ, ସେଠି ଲକ୍ଷ ଲକ୍ଷ ଲୋକଙ୍କୁ ମାରିଥିଲେ ସେମାନେ। ଏଇ ପାରାମିଲିଟାରୀ ଫୋର୍ସଟା ଫର୍ମ ହିଁ ହେଇଥିଲା ତାଙ୍କର ଗୋଟେ ସୁଦାନ ପ୍ରେସିଡେଣ୍ଟ ଓମାର ଅଲ ବଶୀର ଏଫର୍ଟ ଯୋଗୁ। କିନ୍ତୁ ପର ସେ ଏମାନେ ସବୁ ମର୍ଡରର୍ସ। ଏମାନଙ୍କର ଲିଡର୍ସ ଅଗେନଷ୍ଟରେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟରେ ଆଗ କେସ୍ ବି ହେଇଥିଲା। କିନ୍ତୁ ଏମାନଙ୍କୁ ରେଗୁଲାରାଇଜ କରିବା ପାଇଁ ଓମାର ଅଲ ବଶୀର ଆଙ୍କୁ ଗୋଟେ ପାରାମିଲିଟାରୀ ଫୋର୍ସର ଦର୍ଜା ଦେଇଥିଲେ। ବହୁତ ସମୟ ହେଲା, ଦୀର୍ଘ ସମୟ ହେଲା ସୁଦାନରେ 2018ରେ, 2019ରେ ଏମାନେ ହ୍ୟୁମାନ ରାଇଟ୍ସ ଭାୟୋଲେସନ୍ସ କରିଥିଲେ। ୟେମେନର ସିଭିଲ ଯୁଦ୍ଧରେ ବି ଏମାନେ ପାର୍ଟିସିପେଟ କରିଥିଲେ। ସୋ ଏଇଟା ଆଶ୍ଚର୍ଯ୍ୟର କଥା ନାହିଁ ଯେ ଏମାନେ ମିଲିଟାରୀ ସାଙ୍ଗେ କ୍ଲାଶ କରୁଛନ୍ତି। ଆର ପ୍ରୋବ୍ଲେମ ଏଇଟା ହଉଛି କି ଏବେ ଯେ ମିଲିଟାରୀର ଲିଡର ଅଛନ୍ତି ଆଉ ଆରଏସଏଫ ର ଲିଡରର କୋଉ ବି ଜିନିଷରେ ମତ ପଡୁନି। ପ୍ଲସ୍ ଆରଏସଏଫ ଏବେ ଚାହୁଁଛି ରେଗୁଲାର ଆର୍ମିରେ ଇଣ୍ଟିଗ୍ରେଟ ହେଇକି ତାଙ୍କ ଅଫିସର୍ସକୁ ରାଙ୍କ ମିଳୁ। କିନ୍ତୁ ଏଇଟା ପ୍ରୋବ୍ଲେମାଟିକ ହେଇଯିବ, କାରଣ ଏଇଟା ହେଲା କି ଇଣ୍ଟରନ୍ୟାସନାଲ ରେ ଏମାନଙ୍କ ଅଗେନଷ୍ଟରେ, ବହୁତ ଜଣଙ୍କ ଅଗେନଷ୍ଟରେ କେସେସ୍ ଚାଲିଛି। ସୁଦାନରେ ଏଇ ପ୍ରୋବ୍ଲେମଟା ଛୋଟ ମୋଟ ଲେଭେଲରେ 2021ରୁ ଚାଲୁଥିଲା, କିନ୍ତୁ 2023ରେ ହଠାତ୍ ଏତେ ବଡ ଲେଭେଲରେ ପହଞ୍ଚିବାର କାରଣ ଏଇଟା ହେଇଛି ଯେ ଜବରଦସ୍ତି ଆରଏସଏଫ ର ଯେ ଲିଡର ମହମ୍ମଦ ଦଗାଲୋ, ସେ ପାୱାର ନବାକୁ ଚାହୁଁଛନ୍ତି ଆଉ ସୁଦାନକୁ ଆଉଥରେ ଗୋଟେ ଡିକ୍ଟେଟରସିପ ହିସାବରେ ଚଲେଇବାକୁ ଚାହୁଁଛନ୍ତି, ଯୋଉଟା ସେ ଆଗରୁ 30 ବର୍ଷ ହେଲା ଅଲରେଡି ରୁଲରେ ଥିଲା। ବାକି କଣ୍ଟ୍ରିଜ ମାନେ ହସ୍ତକ୍ଷେପ କରିବାର ଇମ୍ପୋର୍ଟାଣ୍ଟ ଏଥିପାଇଁ ବି, ଖାସ କର ଗୋଟେ ଅର୍ଗାନାଇଜେସନ କଲ୍ଡ ଆଫ୍ରିକାନ ୟୁନିୟନ। କାରଣ ଏଇଟା ହେଲା କି ଏଇ ଯୋଉ ଆରଏସଏଫ ର ବହୁତ ମେମ୍ବର୍ସ ଆଗରୁ ଗୋଟେ ବ୍ୟାନ୍ଡ ଅର୍ଗାନାଇଜେସନ ଜନଜାବିଦ ମିଲିସିଆର ମେମ୍ବର୍ସ ବି ଥିଲେ। ଏମାନେ ବାକି ବହୁତ କଣ୍ଟ୍ରିଜ ର ସିଭିଲ ୱାର କି ପ୍ରୋବ୍ଲେମରେ ହସ୍ତକ୍ଷେପ ଆଗ କରିଛନ୍ତି, ଚାହେ ଏଟା ଲିବିଆ ହଉ କି ୟେମେନ ହଉ। ସୋ ଯଦି ଆରଏସଏଫ ପାୱାରରେ ପଳେଇ ଆସୁଛି, ଏଇଟା ଆଫ୍ରିକା ପାଇଁ ଆଉ ଖାସ କର ସବ ସାହାରାନ ଆଫ୍ରିକା ପାଇଁ ବହୁତ ବଡ ଇସ୍ୟୁଟେ ହେଇଯିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଥିଲେ, ଏ ସମ୍ପର୍କରେ ତମାମ ବିଶ୍ଳେଷଣ କରୁଥିଲେ, ଅତି ସୁନ୍ଦର ଭାବରେ ଉପସ୍ଥାପନ କରୁଥିଲେ ଯେ ଏ ସୁଦାନରେ କାହିଁକି ଅଶାନ୍ତି ତିଆରି ହେଇଛି, ଆ ପ୍ରଚ୍ଛଦପଟର କାରଣ କ'ଣ ରହିଛି ଏବଂ କେଉଁ ଘଟଣା ପାଇଁ ଏ ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ରହିଛି।